ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ହସ୍ପିଟାଲରେ ବେଡ୍ର ଅଭାବ ଯୋଗୁଁ ରୋଗୀର ପ୍ରାଣ ହନ୍ତସନ୍ତ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ହସ୍ପିଟାଲରେ ରୋଗୀମାନେ ଏକ ନର୍କର ଯନ୍ତ୍ରଣାକୁ ସାମ୍ନା କରୁଛନ୍ତି। ହଁ ଆଜ୍ଞା, ଏହି ଦୁଃଖର ଯନ୍ତ୍ରଣା ଆମେ କହୁନୁ, କହୁଛି ଏହି ଚିତ୍ର ସମସ୍ତଙ୍କ ଆଖିକୁ ଆଘାତ କରିଦେଇଛି। ହେଲେ ହସ୍ପିଟାଲ ଦେଖିବାକୁ ବିରାଟ ବଡ଼, 5-6 ମହଲା, କିନ୍ତୁ ଆଜ୍ଞା ସୁବିଧା ପାଇପାରୁନାହାନ୍ତି ରୋଗୀ। ବାହାରୁ ଦେଖିବାକୁ ହସ୍ପିଟାଲର ଚିତ୍ର ଅତି ସୁନ୍ଦର ଲାଗେ, ମାତ୍ର ଭିତରକୁ ଗଲେ ଗାଈ ଗୁହାଳ। ହେଲେ ହସ୍ପିଟାଲ ସ୍ୱାସ୍ଥ୍ୟ ପାଇବା ପାଇଁ ନା ଯନ୍ତ୍ରଣା ଦେଇ ମାରିବା ପାଇଁ ତିଆରି ହୋଇଛି? ନା ରୋଗୀ ବେଡ୍ର ସୁବିଧା ପାଇପାରୁଛନ୍ତି, ନା ଭଲ ଟ୍ରିଟମେଣ୍ଟ ହେଉଛି, ନା ସମ୍ମାନ ମିଳୁଛି। ସୁସ୍ଥତା ବି ହେଇପାରୁନାହାନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟ ହସ୍ପିଟାଲ। ଏହି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଡକ୍ଟର ବଡ଼ ପାଟିରେ କହିବା ଆରମ୍ଭ କରିଦେଇଛନ୍ତି। ଖାଲି ବଡ଼ ପାଟି ନୁହେଁ ଆଜ୍ଞା, କହୁଛନ୍ତି ବେଡ୍ ଦିଆଯିବ ନାହିଁ। ଥରେ ଏଇ ଚିତ୍ରକୁ ଦେଖନ୍ତୁ, ହୃଦୟ ଭଙ୍ଗା ଚିତ୍ର। এই ଚିତ୍ର ଦେଖିଲେ ଲାଗୁଛି ମୃତ୍ୟୁର ସଂଗ୍ରାମ ସହ ଲଢ଼େଇ କରୁଛନ୍ତି ରୋଗୀ। ଖାଲି ସେତିକି ନୁହେଁ ଆଜ୍ଞା, ରୋଗୀର ଦାୟିତ୍ୱ ନେବା ବଦଳରେ ସିଧାସଳଖ କୋରାପୁଟ, ବ୍ରହ୍ମପୁର ରେଫର ମଧ୍ୟ କରିଦେଉଛନ୍ତି। ଏ ରାୟଗଡ଼ା ହସ୍ପିଟାଲକୁ ବହୁତ ନିରୀହ ଗରିବ ଲୋକ ଆସନ୍ତି, କାହିଁକିନା ବଞ୍ଚିବାର ଆଶା ନେଇ ଆସନ୍ତି। ଦୂର ଦୂରାନ୍ତ ଗାଁର ଲୋକେ ରୋଗୀ ନେଇ ଆସୁଛନ୍ତି। ହେଲେ ସେହି ରୋଗୀ ଘରର ଯନ୍ତ୍ରଣାଠାରୁ ଅଧିକ ଯନ୍ତ୍ରଣାକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହସ୍ପିଟାଲରେ ଭୋଗିବାକୁ ପଡ଼ୁଛି। ରାୟଗଡ଼ାରୁ ହଳଧର ବିନିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।